ଏଠି ଗଜପତିରେ ଆରମ୍ଭ ହେଇଥିଲା 1992ରେ। ତାପରେ ରୁଡ଼ାପଦର, ଗଞ୍ଜାମ ଜିଲ୍ଲାରେ ରୁଡ଼ାପଦରରେ ବି 1992ରେ ଆରମ୍ଭ ହେଇଥିଲୁ। 1995ରେ ଯୋଉଟା କୋଙ୍ଗିଆରେ, ମାନେ ଗଞ୍ଜାମରେ ଆମର ସ୍କୁଲ ଆରମ୍ଭ ହେଇଥିଲୁ। ସ୍କୁଲ ସହିତ 1982ରେ और ଗୋଟେ ଜିନିଷ ଆରମ୍ଭ ହେଲା ଆମେ ଉର୍ଜା ଉପରେ, ରିନ୍ୟୁଏବଲ୍ ଏନର୍ଜି ଉପରେ। ସେତେବେଳେ ବାୟୋଗ୍ୟାସ୍ ଉପରେ ଆମେ କାମ କରିଥିଲୁ ଓଡ଼ିଶା ସହିତ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି। ଏସ୍ପେଶାଲି ଆମର ଗଞ୍ଜାମ ଗଜପତି ଜିଲ୍ଲାରେ ଘର ଘରକୁ ଆମେ ବାୟୋଗ୍ୟାସ୍ ବନାଇଥିଲୁ। ବାୟୋଗ୍ୟାସ୍ ମାନେ ଯୋଉଟା ଗୋବର, ଗାଈର ଗୋବରଠୁ ଗ୍ୟାସ୍, ଚୁଲାରେ ଗ୍ୟାସ୍ ଆମେ ବନାଇଥିଲୁ। ଗ୍ୟାସ୍ ଏ ସହିତ, ବାୟୋଗ୍ୟାସ୍ ସହିତ ସୋଲାର ଉପରେ କାମ ସେତେବେଳେ ଚାଲିଥିଲୁ। ମାନେ ସେତେବେଳେ ଆପଣ ଜାଣିଥିବ, 40 ବର୍ଷ ପୂର୍ବରୁ ଓଡ଼ିଶାରେ ଯେତିକି ଗ୍ରାମୀଣ ଅଞ୍ଚଳ ଅଛି, ସେଠି କରେଣ୍ଟ ବିଲକୁଲ ପହଞ୍ଚି ନଥିଲୁ। କରେଣ୍ଟ ନାହିଁ କି ରାସ୍ତା ନାହିଁ କି ପାଣି ନାହିଁ, କିଛି ନଥିଲୁ। ସେତେବେଳେ ଆମେ କ'ଣ କରିଥିଲୁ? ଯୋଉ ଜିନିଷ ଲୋକଙ୍କୁ ଅଧିକ, ପ୍ରାୟ ଅଧିକ ନିଡ୍ ଅଛନ୍ତି, ବିଲକୁଲ ମିଳୁନାହାନ୍ତି, ସେମିତି ଜିନିଷ ଉପରେ ଆମେ କାମ କରିଥିଲୁ। ତାପରେ ଯାଇକରି ଆମେ ଯାଇକରି ଏଇଟା ଆମର 1995 ଅନୱାର୍ଡସ୍ ବାୟୋଗ୍ୟାସ୍ ଚାଲିଲା। ସେ ପୂର୍ବରୁ ସୋଲାର ଉପରେ ଆମେ କାମ କରିଲା। ଆପଣମାନେ କଳାହାଣ୍ଡି ଜାଗାରେ ଗଲାରେ ଦେଖିବ, ତିନିଟା ଚାରିଟା ଗାଁରେ ଆମେ ମିନି ଚେକ୍ ଡ୍ୟାମ୍ ବି ବନାଇକି ଇଲେକ୍ଟ୍ରିସିଟି ଦିଆ ହେଇଛି। ଏବେ କିନ୍ତୁ ଚାଲୁନାହାନ୍ତି। ଏବେ ସବୁ ଗାଁରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ପହଞ୍ଚି ଯାଇଛି। ସବୁ ଗାଁ ନାହିଁ, ପ୍ରାୟ ଅଧିକ ଗାଁରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ପହଞ୍ଚି ଯାଇଛି। 1995 ଅନୱାର୍ଡସ୍ ଆମେ ପାଇଖାନା और ପାଣି ଉପରେ କାମ କରିଥିଲୁ। ଆମର ଗୋଟେ ମନ୍ତ୍ରା ବୋଲିକିରି ଗୋଟେ ଜିନିଷ ଅଛି, ମନ୍ତ୍ରା। ତ ଆପଣ ଆମେ ଯେତେବେଳେ ପାଇଖାନା ଉପରେ କାମ ଆରମ୍ଭ ହେଲା, ସେ ଟାଇମରେ କିଏ ମାନେ ଅଲଗା ଗଭର୍ଣ୍ଣମେଣ୍ଟ କି ଅନ୍ୟ ସଂସ୍ଥା କିଏ ବି ପାଇଖାନା କି ପାଣି ସପ୍ଲାଇ ଉପରେ କାମ କରିଥିଲୁ। ତ ଆମର ଗୋଟେ ମଡେଲ ବନାଇଲା କି ତିନିଟା ଟ୍ୟାପ୍ और ବାଥରୁମ୍, ଟଏଲେଟ୍, ଏତିକି ଗୋଟେ ଘର ହବ ବୋଲି। ଆପଣମାନେ ଜାଣୁଥିବେ, ଗୋଟେ ଗାଁରେ ସବୁ ଜାତିର ଲୋକ ଅଛି, କିଏ କାହାକୁ ମାନେ ସେମାନେ ଭିତରେ ଅନଟଚବିଲିଟି, ମୁଁ ଓଡ଼ିଆରେ କ'ଣ କହିବି ମୁଁ ଜାଣିନାହାନ୍ତି, ଅନଟଚବିଲିଟି ଥିଲୁ। ସେତେବେଳେ ଆମେ କାମ କଲା, ଆମେ କହିଲେ ଯଦି ପୁରା ଗାଁ ଏକାଠି ହେଲା ମାନେ ଏକା ଆମେ ଗାଁରେ କାମ କରିବୁ। ସେଇ ହିସାବରେ 100% ଲୋକଙ୍କୁ ଇନକ୍ଲୁଡ କରିକରି ଯେତିକି ଗାଁରେ ଆମେ କାମ କରିଲା, ଆମେ ସେଠି ପାଣି ସପ୍ଲାଏ ଦିଆଯାଇଛି। ବର୍ତ୍ତମାନ 98,643, 90 ପାଖାପାଖି 1 ଲକ୍ଷ ଘରେ ଆମେ ପାଣି ଦିଆଯାଇଛି। ସେଟା ଆସୁଛନ୍ତି 1300 ଗାଁ ଭିତରେ 1 ଲକ୍ଷ ଘରେ ଆମେ ପାଣି ଦିଆଯାଇଛି। और ପାଖାପାଖି 1400 ଗାଁ ବର୍ତ୍ତମାନ ଓପନ୍ ଡେଫିକେସନ ଫ୍ରି ଅଛନ୍ତି। ତେବେ ବର୍ତ୍ତମାନ ଦେଖିବା ଗଭର୍ଣ୍ଣମେଣ୍ଟର ସ୍ୱଚ୍ଛ ଭାରତ ମିଶନରେ ଟଏଲେଟ୍ ଆସିଲାଣି, ପାଣି ସପ୍ଲାଏ ଆସିଲାଣି। ତ ଏବେ ବର୍ତ୍ତମାନ ଆମେ ସେ ଯୋଉ ପାଣି ସପ୍ଲାଏ କାମଠୁ ଟିକେ ଟିକେ ପଛକୁ ଯାଇଛି। କିନ୍ତୁ ଆଗରୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ସୁବିଧା ଦେଇନଥିଲୁ, ଆମେ ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି ଗାଁ ଗାଁ ମାନେ ଗାଁରେ ଆମେ ସୁବିଧା ଦେଇଥିଲୁ। ଯଦି ଗ୍ରାମ ବିକାଶ ଦେଖିବ, ଯୋଉଠି କାମ କରିଛୁ ସବୁ ପ୍ରାୟ ଅଧିକ ଆମେ ରୁରାଲ ଏରିଆରେ ଏକା କାମ କରିଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଯେମିତି ଆଦିବାସୀ ଲୋକ ଅଧିକ ରହୁଛନ୍ତି। ବର୍ତ୍ତମାନ ଗ୍ରାମ ବିକାଶରେ ଏଇଟା ଆମର 40 ବର୍ଷରେ କଥା। ସେଟା ଗଲା ହେଲା ପରେ ବର୍ତ୍ତମାନ ଆମର ଦୁଇଟା ପ୍ରୋଗ୍ରାମ ଆକା ଖାଲି ଚାଲୁଛି। ମାନେ ଗୋଟେ WSGP, water secure ଗ୍ରାମ ପଞ୍ଚାୟତ, और safe and dignified migration। ଯେତିକି ଲୋକ ଏଠି ବର୍ତ୍ତମାନ ଆମ ସହିତ ଜଡ଼ିତ ଅଛନ୍ତି, ଆପଣମାନେ ସବୁ ଲୋକ ଦୁଇ ଜିନିଷ ଉପରେ କାମ କରିଛନ୍ତି। ଗୋଟେ ଅଛନ୍ତି ଆପଣ WSGP, water secure ଗ୍ରାମ ପଞ୍ଚାୟତ, और ଗୋଟେ safe and dignified migration। WSGP ଓଡ଼ିଆରେ କ'ଣ କହୁଛନ୍ତି?
ଜଳ ନିରାପତ୍ତା ଗ୍ରାମ ପଞ୍ଚାୟତ।
ଜଳ ନିରାପତ୍ତା ଗ୍ରାମ ପଞ୍ଚାୟତ। ଆମର ଉଦ୍ଦେଶ୍ୟ ଆମେ ପାଣିରେ କାମ କରି ଆସିଲା, ଜୀବିକାରେ କାମ କରିଲା, ଏମିତି କାମ ଆମେ ଆସିଲା। କାମ କରି ଆସିଲା ପରେ ଆମ ଚିନ୍ତା କରିଲା, ଠିକ ଅଛି, ଏବେ କେମିତି ବର୍ତ୍ତମାନ ତ ଆପଣମାନେ ଦେଖିଥିବ, ଯେତିକି ଆଗରୁ ପାଣି ଥିଲୁ ସେଇ ହିସାବରେ ଆଜି ତାରିଖରେ ପାଣି ମିଳୁନାହାନ୍ତି। କୂଅ ଶୁଖି ଯାଉଛନ୍ତି, ବୋରୱେଲ ଫେଲ୍ ହେଇ ଯାଉଛନ୍ତି, ସେମିତି ପାଣିର ଅଭାବ ବର୍ତ୍ତମାନ ହେଉଛନ୍ତି। ତ ଆମେ ଦେଖିଲେ ଆମେ ସେଇଟାକୁ ସେମିତି ଆମେ କେମିତି ଗାଁ ଲୋକ ସାଙ୍ଗରେ ମିଶିକିରି ଆପଣ ଗାଁ ଆପଣମାନଙ୍କ ନିଜ ଜାଗା ପାଇଁ କେମିତି ଆମେ ପାଣି ସୁରକ୍ଷିତ କରିପାରିବା, ସେଇଟାକୁ ନେଇକରି ଆମର କାମ ବର୍ତ୍ତମାନ ଚାଲୁଛନ୍ତି। ତ ଆପଣମାନେ ସେଇଟାରେ ଇଚ୍ଛା ଅଛନ୍ତି, କିଏ ଜୀବିକା ଉପରେ କାମ କରି ଇଚ୍ଛା ଅଛନ୍ତି, କିଏ ଭିଲେଜ ଇନଷ୍ଟିଟ୍ୟୁସନ ଉପରେ କାମ କରି ଇଚ୍ଛା ଅଛନ୍ତି, ସେଠାରେ ଏଇଟା କନଷ୍ଟ୍ରକ୍ସନରେ କାମ କରି ସାରିଛନ୍ତି, କିଏ ସ୍ୱଚ୍ଛତା ଉପରେ କାମ କରି ସାରିଛନ୍ତି। ସେମିତି ବିଭିନ୍ନ ଭାବରେ ଗୋଟେ ପ୍ରୋଗ୍ରାମରେ ଆପଣମାନେ ସବୁ ଲୋକ ବର୍ତ୍ତମାନ ମିଶା ଅଛନ୍ତି। ତ और ଗୋଟେ ପ୍ରୋଗ୍ରାମ ଅଛନ୍ତି ସେଫ୍ ଆଣ୍ଡ ଡିଗ୍ନିଫାଇଡ୍ ମାଇଗ୍ରେସନ୍, ଯେଟା ହେଉଛନ୍ତି ଆମେ ଦେଖିବ ଆମ ଅଞ୍ଚଳରେ ବହୁତ ଲୋକ ବାହାରକୁ କାମ କରି ଯାଉଛନ୍ତି, ଲୋକକୁ ଲୋକମାନେ ଠକି ଦେଉଛନ୍ତି, କେବେ ପଇସା ମିଳୁନାହାନ୍ତି, ସେପଟେ କେସ୍ରେ ପଡ଼ି ଯାଉଛନ୍ତି। ତ ଆମେ ଦେଖିଲେ କେମିତି ଯେଉଁ ଲୋକ ଏଇଠି ତ ଓଡ଼ିଶାରେ ବର୍ତ୍ତମାନ ଅସୁବିଧା ହେଉଛନ୍ତି, ଯେଉଁଠି ଏଠି 200 ଟଙ୍କା ଦିନକୁ ଇନକମ୍ ମିଳୁଛି, ସେଇ କାମ ବାହାର ଜାଗା କଲେ 600 700 ଟଙ୍କା ବି ଲୋକ ପାଉଛନ୍ତି। ତ ଏଠି ଯୋଉ ଜୀବିକାରେ ଅଭାବ ଅଛନ୍ତି, ସେଥିପାଇଁ ଲୋକ ବାହାରକୁ ଯାଉଛନ୍ତି। ଆମର ଉଦ୍ଦେଶ୍ୟ ଏଇଟା ଅଛି, ଯୋଉ ଲୋକ ବାହାରକୁ ଯାଉଛନ୍ତି ସେମାନେ ଟିକେ କେମିତି ସୁରକ୍ଷିତ ଭାବରେ ଯାଇପାରେ। ଆମର ଗୋଟେ ହେଲ୍ପଲାଇନ୍, ସେଠାରେ ଗୋଟେ ହେଲ୍ପଲାଇନ୍ ଚାଲୁଛନ୍ତି, ଆମେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଯେତିକି କାମ ବର୍ତ୍ତମାନ ଗ୍ରାମ ବିକାଶ ଆଜି ତ ଆଜିର ତାରିଖ ପର୍ଯ୍ୟନ୍ତ କରିଲା, ସବୁ ଗାଁ ଲୋକ ସାଙ୍ଗରେ ମିଶିକିରି କରିଛନ୍ତି। ଆମେ ଲୋକ ସାଙ୍ଗରେ କଥା ହେଇକିରି ସେମାନଙ୍କର ଆବଶ୍ୟକତାକୁ ବୁଝିଲା ପରେ ଆକା ଆମର କାମ ଗୋଟେ କାମ ଡିସାଇଡ୍ କରିଛନ୍ତି, ତାପରେ ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିଛନ୍ତି ବର୍ତ୍ତମାନ। ତ ଏବେ ହେଲାଣି 44 ଇୟର୍ସ ହେଲାଣି ଆମେ ଗ୍ରାମ ବିକାଶ କାମ କରି ଆସୁଛନ୍ତି। 1979ରେ ଆମର NGO ଗ୍ରାମ ବିକାଶ ଉପରେ, ଗ୍ରାମ ବିକାଶ ନାମ ଉପରେ ଆମେ ରେଜିଷ୍ଟର କରିଥିଲୁ। କିନ୍ତୁ ସେଇଟାର 3 ବର୍ଷ ପୂର୍ବରୁ ଆକା ଏଇଠି ଓଡ଼ିଶାରେ କାମ କରିଥିଲୁ। ୟଙ୍ଗ ଲୋକ ମାନେ ସେତେବେଳେ ସେମାନେ 20, 28, 20, 22ରେ ସେମାନେ ଏଠି, 20, 25, 22ରେ ସେମାନେ ଏଠି ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଠି ହେଇଗଲା, ବିଭିନ୍ନ ବିଭିନ୍ନ କାମ କରି ସଂସ୍ଥାକୁ ଏତିକି ବଢ଼ାଇ ନେଲା। ସେ ଭିତରେ ଅସୁବିଧା ହେଇଛି, ସୁବିଧା ହେଇଛି, ଜାଣୁଥିବ ଆମର। ଆମେ ଏ ଟାଇମ୍ରେ ଆମେ ଏଇଟା ବି ମନେ ରଖିବାର ଅଛି, ଯେତେବେଳେ ଆମେ ଫାଷ୍ଟ ରିସେଣ୍ଟ ଆରମ୍ଭ କରିବା, ଯେତେବେଳେ କୋଭିଡ଼ ହେଇଥିଲୁ, ଆମର ଗୋଟେ କର୍ମୀର ମାନେ କର୍ମୀ ଡେଥ୍ ହେଇ ଯାଇଥିଲୁ ତାକୁ। और ତାପରେ ସେ ଆମ ସହିତ କୋଭିଡ଼ ଉପରେ ଆମ ସହିତ ଲୋକ ପାଇଁ କାମ କରିଥିଲୁ, କିନ୍ତୁ ତାକୁ କୋଭିଡ଼ ହେଲା, ତାର ଡେଥ୍ ହେଇଥିଲୁ। ତାପରେ ସେ ପୂର୍ବରେ ବି ବହୁତ ଆମର ଷ୍ଟାଫ୍ ଜଣ ମ୍ୟାଲେରିଆରେ, ରୋଡ଼ ଆକ୍ସିଡେଣ୍ଟରେ, ସେମିତି ବହୁତ ଜଣଙ୍କର ମୃତ୍ୟୁ ହେଇଯାଇଛି। ତ ମୁଁ ସମସ୍ତଙ୍କର ନାମ ଏଠି କହୁନାହାନ୍ତି, କିନ୍ତୁ ଆମେ ଗୋଟେ ମିନିଟ୍ ଟିକେ ଠିଆ ହେବା। ଯେତିକି ଲୋକରେ ମୃତ୍ୟୁ ହେଇଛି ସେମାନେ ଆମେ ଟିକେ ମାନ ଗୋଟେ ଗୋଟେ ମିନିଟ୍ ପାଇଁ ମନେ ପକେଇବା, ସେମାନଙ୍କ ପ୍ରାର୍ଥନା କରିବା। 15 ତାରିଖ ହେଇଥିଲେ ଲୋକ ଆମ ଷ୍ଟାଫ୍ ବର୍ତ୍ତମାନ କାମ କରୁଛନ୍ତି। କିନ୍ତୁ ବହୁତ ମାନେ ଆମର ସାଥୀ କର୍ମୀ ଲୋକ ପୂର୍ବ ମାନେ ପାଷ୍ଟରେ ମ୍ୟାଲେରିଆ ଅଲଗା ଅଲଗା ରିଜନ୍ ନେଇକି ମୃତ୍ୟୁ ହେଇଥିଲୁ। ସେମାନଙ୍କ ଆମେ ଟିକେ ଆମେ ମନେ ପକେଇଲୁ। ଯେମିତି ଆମେ ଦେଖିଲା ତ ବହୁତ ଘଟଣା ଗ୍ରାମୀଣ ସହିତ ହେଇଛି। ଏଇଟା ହେଉଛନ୍ତି ଆମେ ମାନେ ଏ ଆମ ପାଖାପାଖି ସେମିତି ଆମର 40, 45, 40, 44 ବର୍ଷର ହିଷ୍ଟ୍ରି ଚରିତ୍ର ସଂକ୍ଷିପ୍ତ ଭାବରେ କହିଲା ତ ଏତିକି ଏକା ହେଉଛନ୍ତି। ମୁଁ ବି ବେଶୀ କହିବା ଲାଗି ଚାହୁଁନାହାନ୍ତି। ଆମେ ଗୋଟେ ଗୋଟେ ଜିନିଷ ଆମେ ଏବେ କରିବା। ଆପଣମାନେ ଏଠି ବହୁତ ଲୋକ ଅଛନ୍ତି, ସବୁ ଲୋକଙ୍କୁ ମୌକା ତ ଦେଇପାରିବ ନାହିଁ, କିନ୍ତୁ ଯୋଉ ଇଚ୍ଛା ଅଛନ୍ତି ସେମାନଙ୍କୁ ଟିକେ ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ଆମ ସହିତ ଯୋଡ଼ିଲା ପରେ, ଆକ୍ଚୁଆଲି ଗାଁରେ କାମ କରିବାରୁ ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ, ସେଇଟା ଟିକେ ଗୋଟେ ମିନିଟ୍ କି